ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୀନ୍ ମୋଟିଭେସନ୍ ପ୍ରଣବକେ ସମସ୍ତଙ୍କୁ ସ୍ୱାଗତ। ଆଜିର ଅବସ୍ଥା କୋଶଲ ଅଞ୍ଚଳରେ, ଯେ ପଶ୍ଚିମ ଓଡ଼ିଶା ଆମେ କହୁଛୁ, ବହୁତ ଗୁଡ଼ାଏ ସଙ୍ଗୀନ ହେବାର୍କେ ଯାଉଛେ। ଆଜିଠାନେ କଳକାରଖାନା, ଖଣି ଖାଦାନ ବହୁତ ଗୁଡ଼ାଏ ଭରି ରହିଛେ, କିନ୍ତୁ ସେଠାନେ ରୋଜଗାର ସୃଷ୍ଟି କରାନି ଯିବାର। ଆଉ ଯେନ୍ଠାନେ ବି ରୋଜଗାର ଅଛି, ପ୍ରାୟ ବାହାର ଲୋକର, ବାହାର ଏରିଆର ପିଲାମାନଙ୍କୁ ରଖାଯାଉଛି, ଯଦ୍ୱାରା ଆମର୍ ଇନର୍ ପିଲା ରୋଜଗାର ପାଇ ନି ପାରବାର୍। ଆଉ ବାହାର ଅଞ୍ଚଳକେ ଯେନ୍ମାନେ ଯେ ଗୋଆ, ବମ୍ବେ, ଦିଲ୍ଲୀ ଏବଂ କାଲକାଟା, ବଡ଼ ବଡ଼ ସହର ଅଛେ, ଯେନ୍ଠାନେ କି ପୁଞ୍ଜି ଲଗାଣକାରୀ, ଅର୍ଥ ଲଗାଣକାରୀ ସଂସ୍ଥା ମାନେ ଅଛନ୍, ସେ ଜାଗା ମାନକେ ଯାଇକିରି ଦାଦନ ଖଟୁଛନ୍। ତ ଆମର୍ ଅଞ୍ଚଳରୁ ବି, ସୁନ୍ଦରଗଡ଼ର ଏଇ ଅଞ୍ଚଳରୁ ବି ପ୍ରାୟ ସୁରଟ, ବମ୍ବେ, ଗୋଆକେ ବି ବହୁତ ପିଲା ଯାଉଛନ୍। ଏପରିକି ଏବେ ଝିଅମାନେ ବି ଯାଉଛନ୍ କାମ କରବାର୍ ଲାଗି ଦିଲ୍ଲୀ, ବମ୍ବେ, କାଲକାଟା, ଚେନ୍ନାଇ ଭଳିଆ ଜାଗାକେ। ତ କଥା ହଉଛେ ଯେ ଆଜ ଏଠାନେ ରୋଜଗାର ସୃଷ୍ଟି କରାଯାଇ ପାରବା ଯଦି ଟିକେ ଚେଷ୍ଟା କଲେ। ସରକାର ସେ ଦିଗରେ ତ ମୋଟାମୋଟି ଚିନ୍ତା ନି କରବାର୍। ଯେନ୍ କଳକାରଖାନା, ଖଣି ଖାଦାନ ବି ରହିଛେ, ସେଠାନେ ବାହାର ଅଞ୍ଚଳରୁ ପିଲାମାନଙ୍କୁ ଅନା ହଉଛେ ଆଉ କାମ ଦିଆ ହଉଛେ। ଆମର ପାଖେ NTPC Darlipali ଅଛେ, କିନ୍ତୁ ଏଠାନେ ଲୋକାଲ ପିଲାମାନଙ୍କୁ ରଖା ନି ଯିବାର୍। ଆଉ ଯଦିଓ ରଖାଯାଉଛେ ବୋଲେ ସେମାନଙ୍କରନୁ ମୋଟା ପଇସା ନିଆଯାଉଛେ, 70,000, 80,000, ଲକ୍ଷେ ଟଙ୍କା ନିଆଯାଉଛେ, ଯେନ୍ଟାକି ଗୋଟେ ଗରିବ ପିଲା ପକ୍ଷେ ଦେବାର ସମ୍ଭବ ନୁହେଁ। ଆଉ ସେଥିର୍ଲାଗି ଆଜି ଏଠାନେ ପିଲା ପାଠ ପଢ଼ିକିରା ଅଛନ୍, +2, +3, ଗ୍ରାଜୁଏସନ୍ କରିକିରି ଅଛନ୍। ବହୁତ ସେ ପିଲା ତ ଇଞ୍ଜିନିୟରିଂ, ଡିପ୍ଲୋମା କରିକିରି ବି ଛୋଟ ଛୋଟ କାମ କରୁଛନ୍ ବାଧ୍ୟ ହେଇକିରି। ତ ଯଦି ଏଠାନେ ରୋଜଗାର ସୃଷ୍ଟି କରାଯିବା ପିଲାମାନଙ୍କୁ ସ୍ୱାବଲମ୍ବୀ କରବାର୍ ଲାଗି ନିଶ୍ଚିତ ଭାବେ ହେଇପାରବା। ଆଉ ଆମର ଅଞ୍ଚଳ ଗୋଟେ ବଣ ପାହାଡ଼ ଘେରା, ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଥିବାର ଅଞ୍ଚଳ। ଏଠାନେ ଆମେ ବନକେ ୟୁଜ୍ କରିକିରି, ଆମର ଅଞ୍ଚଳର ଯେନ୍ ଗଛ ଲତା ଅଛି ସେଟାକେ ୟୁଜ୍ କରିକିରି କି ନୂଆ ବନୀକରଣ କରିକିରି, ନୂଆ ପ୍ଲାଣ୍ଟେସନ୍ କରିକିରି ଆମେ ରୋଜଗାର ସୃଷ୍ଟି କରିପାରମା। ଯଦି ଏଠାନେ ଯେନ୍ତାକି ଫଳ ମୂଳରେ ବି ବ୍ୟାପକ ଆମର ଅଞ୍ଚଳର ଅବଦାନ ରହିଛି, ଯେନ୍ତାକି ଆପଣମାନେ ଦେଖିପାରୁଥିବେ, ଏଇ ଦେବଗଡ଼ ଏରିଆ, କୁଚିଣ୍ଡା ଏରିଆରେ ଫଳମୂଳର ଏତେ ଉତ୍ପାଦନ କରିକିରି ବହୁତ ଖ୍ୟାତି ଲାଭ କରିଛେ ସେ ଅଞ୍ଚଳ। ଆମେ ବି ଯଦି କିଛି ଚେଷ୍ଟା କର୍ମା ତ ଆମର ଅଞ୍ଚଳର ପିଲାମାନେ ବି କିଛି ରୋଜଗାର କରିପାରିବେ, ନିଜେ ସ୍ୱାବଲମ୍ବୀ ହେଇପାରିବେ, ନିଜର ମାଲିକ ନିଜେ ହେଇପାରିବେ। ଆଜ ଯେନ୍ଟାକି ଆମର କାମ କରବାର୍ ଲାଗି ଯାଉଛନ୍ ବାହାରକେ, କି ଇଠାନେ ବି ଯେନ୍ମାନେ କାମ କରୁଛନ୍ ତ ଅନ୍ୟ ଜଣଙ୍କର ଅଣ୍ଡରରେ କାମ କରୁଛନ୍। ତ ଯଦି ଟିକେ ସମ୍ୟକ ଉଦ୍ୟମ କରାଯିବା ବୋଲେ ନିଶ୍ଚିତ ଭାବେ ନିଜର କାମର ମାଲିକାନା ଆମର ପାଖେ ରହିପାରବା, ନିଜେ ମାଲିକ ହେଇପାରବା। ସେଥିରେ ବଡ଼ କିଛି ନାଇନ। ଆଜ ବି ଯେନ୍ମାନେ ଗୋଆରେ କାମ କରୁଛନ୍, ଯେନ୍ମାନେ ବମ୍ବେରେ କରୁଛନ୍, ଯେନ୍ମାନେ ସୁରଟରେ କରୁଛନ୍ କାମ, ଇନର ଯେନ୍ମାନେ ଇଠାନେ ଯେନ୍ମାନେ ମଜୁରୀ କରୁଛନ୍ କି ଶ୍ରମିକ ଭାବରେ କାମ କରୁଛନ୍ କି ଅନ୍ୟାନ୍ୟ ସେକ୍ଟରରେ କାମ କରୁଛନ୍, ସେଇଟା ପ୍ରାୟ ସମାନ ହେ। ଖାଲି ଗୋଟେ ଜିନିଷ ଯେ ସେଠାନେ ଏଟ୍ ଏ ଟାଇମ୍ ବର୍ଷକରେ କିଛି ପଇସା, ମୋଟା ଅଙ୍କର ପଇସା ଧରିକିରି ଆସୁଛନ୍। ଆଉ ଏଇଠାନେ ନିଜର ଘରର ପରିବାର ସାଙ୍ଗେ ରହିକିରି, ନିଜର ପ୍ରିୟ ପରିଜନ ସଙ୍ଗେ ରହିକିରି ରୋଜଗାର କରୁଛନ୍, କିନ୍ତୁ ରୋଜଗାରର ମାତ୍ରାଟା ସମାନ ନାହିଁ। ଏଠାନେ ଥର ଥର କରିକିରି ସରିଯାଉଛେ, ସେନର ପଇସା ଏକା ସାଙ୍ଗେ ଆସୁଛେ। ତ ଏଇନେ ବି ଯଦି ଆମେ ଚେଷ୍ଟା କର୍ମା ତ ଫଳ ବଗିଚା କରିପାରମା ଆରାମରେ। ଆମେ ଆମ୍ ଅଛେ, ପିଜୁଳି ଅଛେ, ଲେମ୍ବୁ ଅଛେ, ବହୁତ ଭଲ୍ ଭଲ୍ ଜିନିଷ ଅଛି ଯେନ୍ଟାକି ଆମର ଅଞ୍ଚଳରେ କରିପାରମା। ଆଉ ତାର ବଜାର ଚାହିଦା ମଧ୍ୟ ନି କମବାର୍, ଦିନୁ ଦିନକେ ବଢ଼ତେ ଯାଉଛି। ଆଜି ଡେଟ୍ରେ ଦେଖୁନ୍, ପନିପରିବା ଦର 40 ଟଙ୍କା, 50 ଟଙ୍କାନୁ କେନ୍ସି ପରିବା ଦର ନି କମବାର୍। ତ କଥା ହଉଛି, ଆମର ଏଠାନେ ଯଦି ପରିବା ଚାଷ ଆଗର ଭଳିଆ ଯେନ୍ତା ଆଗେ କରୁଥିଲେ ସେ ଭଳିଆ ଯଦି ହେଇପାରବା ତ ନିଶ୍ଚିତ ଭାବରେ ଆମର ଅଞ୍ଚଳର ଲୋକ ଉପକୃତ ହେଇପାରିବେ। କିନ୍ତୁ ଆଜ ଆମେ ପନିପରିବାର ଉପରେ ସମ୍ପୂର୍ଣ୍ଣ ଭାବେ ଅନ୍ୟ ଅଞ୍ଚଳ ଉପରେ ଡିପେଣ୍ଡ କରୁଛୁ, ଯେନ୍ଥିଲାଗି ଆଜ ପନିପରିବାର ବଜାର ଦର ବହୁତ ଉଚ୍ଚା ରହୁଛେ, ସେଟା କମବାର ନାହିଁ। ତ ମୁଖ୍ୟତଃ ହେଲା ଯେ ଆମେ କେନ୍ତା ପିଲାମାନଙ୍କୁ ଉଚିତ ଟିକେ ଟ୍ରେନ୍ କରିକିରି ଆମେ ତାଙ୍କୁ ସ୍ୱାବଲମ୍ବୀ କରବାର୍ ଲାଗି, ତାଙ୍କେ ମୋଟିଭେଟ୍ କରବାର୍ ଲାଗି ଆମର ଏଇଟା ଗୋଟେ ଉଦ୍ୟମ ଯେ ଗ୍ରୀନ୍ ମୋଟିଭେସନ୍। ତାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଆମର ଅଞ୍ଚଳରେ ଗ୍ରୀନ୍ ରହିଛେ, ଆମର ଅଞ୍ଚଳରେ ଆମେ ଗ୍ରୀନ୍ ସବୁଜ ସବୁଜିମା ଭରା ଜଙ୍ଗଲ, ସବୁଜିମା ଭରା ପରିବେଶ ଆମର ଠାନେ ରହିଛେ। ସେଇଟାକେ ୟୁଟିଲାଇଜ୍ କରିକିରି ଆମର ଅଞ୍ଚଳ କେନ୍ତା ଗ୍ରୋ କରବା, ଆମର ଅଞ୍ଚଳର ପିଲାମାନେ କେନ୍ତା ଗ୍ରୋ କରବେ, ସେଥିର୍ଲାଗି ଏଇଟା ଜଷ୍ଟ ଗୋଟେ ଆମର ଉଦ୍ୟମ। ଆଉ ଆଜିକାର ଟପିକ୍ ଅଛେ ଆମେ ଯେନ୍ତାକି ପିଜୁଳି ଚାଷ। ଆଜି ଡେଟ୍ରେ ଦେଖୁନ୍, ବହୁତ ଗୁଡ଼ାଏ ପିଜୁଳି ବି ବଜାର ଚାହିଦା ରହିছে, ଯେନ୍ଟାକି 20 ଟଙ୍କା, 30 ଟଙ୍କାରୁ କମ୍ ନୁହେଁ। ଯଦି ଜଣେ ଆରାମରେ ନିଜର ବାଡ଼ିରେ।
ପିଜୁଳି ଗଛର ଚାଷ କରିପାରବା କି ଯଦି ନିଜର ଯଦି ଜମି ବି ନାଇଁନ ବୋଲେ ନିହାତି ଭାବରେ ଆଜି ଡେଟ୍ରେ ଭାଗ ଚାଷରେ ବହୁତ ଗୁଡ଼ାଏ ଜମି ମିଳୁଛି। ଯେହେତୁ ଚାଷ ପ୍ରତି ଲୋକଙ୍କର ଧୀରେ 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 ରୁଚି କମତେ ଯାଉଛେ, ତ ଭାଗ ଚାଷ ଲାଗି ନିଶ୍ଚିତ ଭାବେ ଆପଣମାନକେ ଜମି ମିଳିଯିବା, ସହଜରେ ଉପଲବ୍ଧ ହେଇପାରବା। ତ ଅନ୍ୟ ଜଣେ କନ ବି ଲିଜରେ ଆମେ ଜାଗା ନେଇକିରି ଆମେ ଚାଷ କରିପାରମା। ତ ବଜାର ଚାହିଦା ମଧ୍ୟ ତାର ରହିଛି। ହର୍ଟିକଲଚର ମାଧ୍ୟମରେ ତାର ଉଚ୍ଚମାନର ହାଇବ୍ରିଡ ପିଜୁଳି ଗଛ ମଧ୍ୟ ମିଳିପାରବା। ନିହେଲେ ବି ସବୁନୁ ଭଲ୍ ମେଡିକେଟେଡ୍ ଇଏ ହଉଛେ ଦେଶୀ ପିଜୁଳି, ଯେନ୍ଟାକି ଆମର ଗାଁ ଗହଳିରେ ଅଛେ, ସେଟାକେ ବି ଆମେ ମଞ୍ଜି କରିକିରି କରିପାରମା। ସବୁନୁ ଭଲ୍ ଆଏ ହାଇବ୍ରିଡ ଅପେକ୍ଷା ଆମର ଦେଶୀ ପିଜୁଳି ଯେନ୍ ଅଛେ। ଏଇଟା ଦେଖୁନ୍, ବହୁତ ବର୍ଷରୁ ଆମେ ଦେଖତେ ଆସୁଛୁ, ଏଇ ପିଜୁଳି ଗଛ ଅଛି। ମିନିମମ୍ ତ ମୋର ଦେଖବାରେ 30 ବରଷ 32 ବରଷ ହେଲା ଏଇ ଗଛକେ ମୁଇଁ ଦେଖିକିରି ଆସୁଛେ। ତ ଏଇ ଭଳିଆ ଯେନ୍ ଅଛି ଦେଶୀ ପିଜୁଳି, ତାହାର ଯଦି ଆମେ କରିପାରମା, ତ ଏଇଟାକେ ପ୍ଲାଣ୍ଟେସନ କରି ଗଲେ ଏଇଟାର ଔଷଧୀୟ ଗୁଣ ଏଥିରେ ରହିଛି, ଯେନ୍ଟାକି ଯିଏ ଖାଇବା ତାକେ ବି ଲାଭ ଦେବା ଆଉ ଆମକେ ବି ବେନିଫିଟ ହେବା। ତ ସବୁନୁ କଥା ହଉଛି, ଯଦି ବହୁତ ଗୁଡ଼ାଏ ତାର ଔଷଧୀୟ ଗୁଣ ରହିছে, ଭିଟାମିନ୍ ଏ ଏବଂ ଭିଟାମିନ୍ ସି ଇତାର ଭିତରେ ପ୍ରଚୁର ପରିମାଣରେ ରହୁଛେ। ତାର ସହିତ ଫାଇବର ଏବଂ ଆଣ୍ଟି ଅକ୍ସିଡେଣ୍ଟ ରହୁଛେ, ଯେନ୍ଟାକି ଆମର ରୋଗ ପ୍ରତିରୋଧକ ଶକ୍ତିକେ ସେ ବଢ଼ାସି, ଯଦ୍ୱାରା ଆମର ଚର୍ମ ମଳିନତାନୁ ଧରିକିରି ଆମକେ ଯେନ୍ ଆଜି ଡେଟ୍ରେ ଯେନ୍ ହାଇ ବିପି, ହାଇପରଟେନସନ୍, ଷ୍ଟ୍ରେସ୍ ଭଳିଆ ସମସ୍ୟା ରହୁଛେ, ସେଟାକେ ନିୟନ୍ତ୍ରଣ କରିବା। ତାର ବାହାରେ ଆଉ ଗୋଟେ ଏଇଟା ମେନ୍ ଜିନିଷ ହଉଛେ, ଯେନ୍ ଆମର ବଦ ହଜମି, କୋଷ୍ଠକାଠିନ୍ୟକେ ଏଇଟା କଣ୍ଟ୍ରୋଲ କରସି। ସକାଲୁ ଯଦି ଆମେ ମିନିମମ୍ 3-4ଟା ପିଜୁଳି ପତ୍ର ଯଦି କଅଁଲିଆଟା ଯଦି ଜଣେ ଖାଉଛେ ବେଲେ ତାହାର ଦିନ ଭରର କନଷ୍ଟିପେସନ୍ ନି ରହେ, ନି ଆସେ। ସେ ବଦ ହଜମି ଯେନ୍ ରହୁଛେ ଆମକେ, ସେ ଜିନିଷଟା ନି ହୁଏ। ତାର ଛଡ଼ା ଆଉ ବହୁତ ଗୁଡ଼ାଏ ଜିନିଷରେ ଏଇଟା ବି ମଧ୍ୟ କାମ ଦେସି, ଯେନ୍ତାକି ପେଟ ରୋଗର ଯେନ୍ ଅଜୀର୍ଣ୍ଣ ରହୁଛି, ଅଜୀର୍ଣ୍ଣରେ ଆମେ 10 ml ପିଜୁଳି ପତ୍ରର ରସକେ ବାଣ୍ଟିକିରି 10 ml ଆଉ ଚିନି ଟିକେ ଦେଇକିରି ଆମେ ଯଦି ସେବନ କର୍ମା ବୋଲେ ନିଶ୍ଚିତ ଭାବେ ଅଜୀର୍ଣ୍ଣ ନିରାକରଣ ହେବା। ତାର ସଙ୍ଗେ ଯଦି ଆମେ ଜଳଖିଆ ଭାବେ ଏଇଟାକେ ଖାଇପାରମା, 4-5ଟା ପିଜୁଳି କାଟିକିରି ଅଦା ଗୁଣ୍ଡ ଆଉ କଲା ମିର୍ଚା, କଲା ଲୁଣ ଯଦି ଦେଇପାରମା, ଏଥିରେ ବହୁତ ଭଲ ହେବା। ଯଦି ଆମେ ଗୋଲମିର୍ଚା ଟିକେ ଦେଲେ ଆଉ ଭଲ ହେ। ତ ଯଦି ଆମେ ଜଳଖିଆ ହିସାବରେ ଖାଇମା, ନିଶ୍ଚିତ ଭାବେ ଆମକେ ସବୁବେଳେ ଦିନ ଭରର ଅଜୀର୍ଣ୍ଣକେ ସେ ନାଶ କରବା। ତାର ସାଙ୍ଗେ ଆମ ଅନ୍ତ୍ରନଳୀକେ ସଫା କରବାର୍ ଲାଗି ସୁବିଧା ହେବା, ଯଦ୍ୱାରା ଝାଡ଼ା ଠିକ୍ ହିସାବରେ ହେବା ଏବଂ ଆମର ଝାଡ଼ା ଠିକ୍ ହିସାବରେ ହେବା ଦ୍ୱାରା, ଗ୍ୟାସ୍ ନି ରହିବାର ଦ୍ୱାରା, ଆମର ଯାବତୀୟ ସମସ୍ୟାର ମୂଳ ହଉଛେ ଗ୍ୟାସ୍। ଗ୍ୟାସ୍ ନି ରହିଲେ ଆମର ଦେହ ସବୁବେଳେ ସୁସ୍ଥ ରହିବା। ତାର ସଙ୍ଗେ ବାନ୍ତି ଏବଂ ଝାଡ଼ାରେ ମଧ୍ୟ ତାର ବହୁତ ଗୁଡ଼ାଏ ଅବଦାନ ରହିଛି। ଯେନ୍ଟାକି ବାନ୍ତିରେ ବି ଆମେ 10 ml ପତ୍ରର ରସକେ 10 ml ଆମେ ଯଦି ପିଇଦେବା, ବାନ୍ତି ବି କମିଯିବା। ଆଉ ଝାଡ଼ା ଯଦି କେନ୍ସି ନାଳ ରକ୍ତ ଝାଡ଼ା କି ଏ କଣ୍ଟିନ୍ୟୁ ଝାଡ଼ା ହଉଛି, ଅଜୀର୍ଣ୍ଣ ଝାଡ଼ା ହେଲେ ଇତାର ଛାଲିକେ 5ରୁ 10 ଗ୍ରାମ ଠେସିକିରି ବାଟିକିରି ପିଆଲେ ସେଥିରେ ଝାଡ଼ାରୁ ବି ଉପଶମ ମିଳିପାରବା। ଯେହେତୁ ଭିଟାମିନ୍ ଏ ଆଉ ସି, ଫଲିକ୍ ଏସିଡ୍ ଏବଂ ବିଭିନ୍ନ ଖନିଜ ଲବଣ ଏଥିରେ ରହୁଛେ, ତ ନିଶ୍ଚିତ ଭାବେ ଏଇଟା ଆମର ଦେହର ଲାଗି ମଧ୍ୟ ଉପକାରୀ ଏ। କିନ୍ତୁ ଦିନୁ ଦିନକେ ଏଇଟା ଆମର ଗାଁ ଗହଳିରୁ ମଧ୍ୟ ପଲେଇ ଗଲାନ। ଏଖେନ୍ ପ୍ରାୟ ଗାଁ ଗହଳିରେ ମଧ୍ୟ ସେଟା ନି ମିଲବାର୍। ଗାଁ ମନକେ ବାହାର ମନକେ ବହୁତ ଥିଲା ଆଗେ, ଘର ବାହାରେ ଥିଲା, କିନ୍ତୁ ଏଖେନ୍ ଧୀରେ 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 ଲୋକ ଇତାର ଉପରେ ସଚେତନତା ନିନ, ଇତାର ଦରକାରୀ କେ କେହି ନି ଜାନବାର୍। ତ ସେଥିର୍ଲାଗି କାଟି କୁଟାକିରି ସବୁ ଫିକି ଦଉଛନ୍। ତ କଥା ହଉଛି, ଆମେ ଯଦି ଏଥିରେ ଦୁଇ ପ୍ରକାର ତିନି ପ୍ରକାର ଆମେ ବେନିଫିଟ୍ ପାଉଛୁ, ତାର ଫୁଲ, ଫଲ, ପତର, ଗଛ ସବୁ ତ ମିଳିଲା ମିଳିଲା, ତାର ବାଦେ ଆମେ ଯଦି ଇଟାକେ ବିକ୍ରି କରିପାରମା ପିଜୁଳିକେ, ତାହେଲେ ସେଥିରେ ବି ଲାଭ ମିଳିପାରୁଛେ। ତାର ବାହାରେ ଔଷଧୀୟ ଆକାରରେ ବି ଯଦି ଆମେ ୟୁଜ୍ କର୍ମା, ଔଷଧୀୟ ହିସାବରେ ବି ଆମକେ ବହୁତ ଗୁଡ଼ାଏ ବେନିଫିଟ୍ ମିଲବା, ଯେନ୍ଟାକି ଆମେ ବିନା ପଇସାରେ ପାଇପାରମା। ଡାକ୍ତର ନେ ଗଲେ ଶହ ଶହ ଟଙ୍କା ଲାଗ୍ବା, କିନ୍ତୁ ଆମେ ବିନା ପଇସାରେ ଏଥିରେ ଆମର ଶରୀରକେ ସନ୍ତୁଳନ ରଖେଇକିରି ରଖିପାରମା ଇତାର ଦ୍ୱାରା। ତ କଥା ହଉଛେ, ସମସ୍ତେ ଚେଷ୍ଟା କରୁନ୍। ଏଇ ଭିଡ଼ିଓ ଦ୍ୱାରା ଯଦି ଆପଣମାନଙ୍କୁ କିଛି ଉତ୍ସାହିତ ହେଲା ଭଳିଆ ଲାଗୁଛେ, ତ ଅନ୍ୟକେ ସେୟାର କରବାର୍ ଲାଗି ନି ଭୁଲବେ ଆଉ ଲାଇକ୍ କରବାର୍ ଲାଗି ନି ଭୁଲବେ। ଲାଇକ୍ କରବାର୍ ଦ୍ୱାରା ଆମର ଉତ୍ସାହଟା ବଢ଼ବା ଯେ ଆପଣମାନଙ୍କୁ ଯେନ୍ ବାର୍ତ୍ତାଟା ଦେବାର୍ ଲାଗି ଚାହୁଁଛୁ, ଗ୍ରୀନ୍ ମୋଟିଭେସନ୍, ଗ୍ରୀନ୍ କୋଶଲ ଅଛେ, ଇ ତାହାର ହର ମେସେଜଟା ଆପଣମାନଙ୍କୁ କେନ୍ତା ପହଞ୍ଚି ପାରବା, ସେଥିର୍ଲାଗି ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ଯଦି ଆପଣମାନଙ୍କୁ ସେ ଭଲ୍ ଲାଗୁ କି ଖରାପ ବି ଲାଗୁ, ନିଶ୍ଚିତ ଭାବେ କମେଣ୍ଟ କରବେ, ଯଦ୍ୱାରା ଆମେ ଆପଣଙ୍କର ରିଆକ୍ସନଟା ଜାଣିପାରମୁ ଯେ ଆପଣଙ୍କୁ ଇତାର ଦ୍ୱାରା ଖରାପ ଲାଗଲା କି ଭଲ୍ ଲାଗଲା। ଆଉ ଆଜିର ଲାଗି ଇ କାର୍ଯ୍ୟକ୍ରମକେ ଏଇଠାନେ ବିରାମ ଦେମା। ଜୟ ହିନ୍ଦ।